ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିବା ବଡ଼ ବୈଠକ ଶେଷ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ତେବେ ଆଗକୁ ରାଜ୍ୟ ବିଜେପିର ନୂଆ ଟିମ୍ ସହ ବୋର୍ଡ, ନିଗମ, କମିଶନ ପଦପଦବୀ ନେଇ ଆଲୋଚନା ହୋଇଥିବା ସୂଚନା ମିଳୁଛି। ରାଜ୍ୟ ବିଜେପିର ନବକଳେବର ହେବ କି, ଏନେଇ କୌଣସି ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ବଡ଼ ବୈଠକ ବସିଥିଲା ତାହା ଶେଷ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଉପସ୍ଥିତ ଥିଲେ। କଣ ଚର୍ଚ୍ଚା ଆଲୋଚନା ହୋଇଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ ଭାବରେ ଯାହା କୁହାଯାଉଛି କି ରାଜ୍ୟ ବିଜେପିର ଯେମିତି ଭାବରେ ନୂଆ ସଭାପତି ସାମ୍ନାକୁ ଆସିଲେ, ପୁଣି ଥରେ ସଭାପତି ଚୟନ ପ୍ରକ୍ରିୟା କରାଗଲା, ତା ପରବର୍ତ୍ତୀ ସମୟରେ ନୂଆ ଟିମ୍ ଉପରେ ସମସ୍ତଙ୍କ ନଜର ରହିଛି। ବୋର୍ଡ, ନିଗମ, କମିଶନ ପଦପଦବୀ ନେଇ ଆଲୋଚନା ହୋଇଥିବା ସୂଚନା ମିଳୁଛି ଏବଂ ତା ଭିତରେ ଆଉ ଗୋଟେ ତଥ୍ୟ ବି ସାମ୍ନାକୁ ଆସିଥାଇପାରେ କି ହୁଏତ ଏଇ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଚର୍ଚ୍ଚା ହେଉଛି, ହୁଏତ ସେ ପ୍ରସଙ୍ଗ ବି ସ୍ଥାନ ପାଇପାରେ। ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇ, କିନ୍ତୁ ଏ ବଡ଼ ବୈଠକ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ଯେଉଁ ବଡ଼ ବୈଠକ ଶେଷ ହୋଇସାରିଛି, ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏହି ବଡ଼ ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ନିକଟରେ ବିଜେପି ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଶେଷ ହୋଇଛି। ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି ଏବଂ ତାଙ୍କର ନୂଆ ଟିମ୍ରେ କିଏ ରହିବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆକଳନ ଆରମ୍ଭ ହୋଇଯାଇଥିଲା। ବୋର୍ଡ, ନିଗମ, କମିଶନ ପଦପଦବୀ ନେଇ ବି ଆଲୋଚନା ହୋଇଥିବା ସୂଚନା ମିଳୁଛି। କାହାକୁ ଦିଆଯିବ କେଉଁ ପଦ, ରାଜ୍ୟ ବିଜେପିର କିଛି ନୂଆ ରୂପ ଏଥର ନଜରକୁ ଆସିପାରେ କି? ବୟସ୍କ, ଅଭିଜ୍ଞ ଏବଂ ତାଙ୍କ ସହିତ ଯୁବବର୍ଗଙ୍କୁ ନେଇ, ମହିଳାଙ୍କୁ ଆଗକୁ ନେଇ କିପରି ଭାବରେ ଦଳ କାମ କରିବ ସେ ନେଇକି ବିସ୍ତୃତ ଭାବରେ ଏହି ମିଟିଂରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ବଡ଼ ସୂଚନାକୁ ବର୍ତ୍ତମାନ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ଚାଲିଥିଲା ତାହା ଶେଷ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ଆପଣଙ୍କର ମନେ ଥିବ ଯେମିତି ଭାବରେ କିଛି ଦିନ ତଳେ ରାଜ୍ୟ ବିଜେପିର ସଭାପତି ଚୟନ ପ୍ରକ୍ରିୟା ଶେଷ ହୋଇଛି ଏବଂ ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ଦିଲ୍ଲୀ ଗସ୍ତରେ ଥିଲେ କିଛି ଦିନ ପୂର୍ବରୁ ଏବଂ ତାପରେ ଦିଲ୍ଲୀରୁ ଫେରିବା ପରେ ତାଙ୍କ ମୁହଁରୁ ସେ କଥା ଶୁଣିବାକୁ ମିଳିଥିଲା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେବେ, କିନ୍ତୁ ଯେପରି ଭାବରେ ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ କରାଯିବ, ସେଥିରେ କାହାକୁ ରଖାଯିବ, କାହାକୁ କୋଉ ଦାୟିତ୍ୱ ବଣ୍ଟନ କରାଯିବ, ବୋର୍ଡ ନିଗମର ମଧ୍ୟ ନିର୍ବାଚନ ଅଛି, କମିଶନର ପଦପଦବୀ ନେଇ ବି ଆଲୋଚନା ହେବାର ସମ୍ଭାବନା ସୃଷ୍ଟି ହେଉଥିଲା। ଏନେଇକି ନିଜେ ବିଜେପିର ରାଜ୍ୟ ପ୍ରଭାରୀ ମଧ୍ୟ ସୂଚନା ଦେଇଥିଲେ ବିଜୟପାଲ ସିଂ ତୋମାର। ତେବେ ଚର୍ଚ୍ଚା ଆଲୋଚନା ଆକଳନ ବହୁତ ଗୁଡ଼ିଏ ପ୍ରସଙ୍ଗକୁ ନେଇ, ୟା ଭିତରୁ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ ଆମେ ଏନେଇକି ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ଆମ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ଦୁଷ୍ମନ୍ତ, ଯେଉଁ ବଡ଼ ବୈଠକ ଶେଷ ହୋଇସାରିଛି, ସେ ବଡ଼ ବୈଠକରେ ମୁଖ୍ୟତଃ ଫୋକସ୍ କେଉଁ କେଉଁ ଦିଗକୁ ରଖାଯାଇଥାଇପାରେ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଦିଲ୍ଲୀରୁ ଫେରିବା ପରେ ଯୋଉ ଚର୍ଚ୍ଚା ଲାଗି ରହିଥିଲା ଯେ ହୁଏତ କାହାକୁ ଆଗ ଘୋଷଣା କରାଯିବ, ନୂଆ ଟିମ୍ ମନମୋହନ ଆଗ ଘୋଷଣା କରିବେ ନା ମୋହନ ଏବଂ ମନମୋହନ ନିଗମ ବୋର୍ଡ ଆଗ ଘୋଷଣା କରିବେ ନା ମନ୍ତ୍ରିମଣ୍ଡଳ ଆଗ ଆଲୋଚନା ହବ, ଏ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନର ବଡ ନିଷ୍ପତ୍ତି ହେଇଛି। ହୁଏତ ନୂଆ ଟିମ୍କୁ, ମନମୋହନଙ୍କର ଯୋଉ ସାଂଗଠନିକ ଟିମ୍ ଯୋଉ ରହିବ, 25 ଜଣିଆ ଯୋଉ 26 ଜଣିଆ ଟିମ୍ ହବ, ସେଇ ଟିମ୍କୁ ଆଗ ଘୋଷଣା କରିପାରନ୍ତି, ଯାହା ସୂଚନା ରହିଛି। ଏବଂ ଏ ନେଇ ଆଜି ନିଜେ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ଏବଂ ଲତା ଉସେଣ୍ଡି ଯେଉଁମାନେ ଦିଲ୍ଲୀରେ ଉପସ୍ଥିତ ଥିଲେ, ଯେଉଁ ଟିମ୍ ମନମୋହନଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିଲା, ଯେଉଁ ଟିମ୍ ଦିଲ୍ଲୀରୁ ନିଷ୍ପତ୍ତି ନେଇ ଆସିଥିଲା ଏବଂ ସେଇ ନିଷ୍ପତ୍ତି ଆଧାରରେ ଇଏ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୋହନ ମାଝୀଙ୍କ ସହିତ ମନମୋହନ ସାମଲଙ୍କର ମଧ୍ୟ ପ୍ରଥମ ବୈଠକ। ତେଣୁ ଏ ବୈଠକରେ ଚର୍ଚ୍ଚା ଆଲୋଚନା ହେଇଛି, କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ 2 ଦିନ ଧରି ବିଚାର ବିମର୍ଶ ଚାଲିଥିଲା, କେଉଁ ଟିମ୍ କରାଯିବ, କାହାକୁ ସ୍ଥାନ ଦିଆଯିବ, ଆଗ ଟିମ୍ ଘୋଷଣା କରାଯିବ ସାଂଗଠନିକ ଟିମ୍ ନା ବୋର୍ଡ ନିଗମ ଆଗ ଘୋଷଣା କରାଯିବ। ଏଇ ଚର୍ଚ୍ଚା ଆଲୋଚନା ଭିତରେ ଆପଣ ଜାଣିଥିବେ ବର୍ତ୍ତମାନ ସୂଚନା ଯାହା ରହିଛି, ବୈଠକ ଶେଷ ହେଇଛି ଏବଂ ଏଠି ଯାହା ସୂଚନା ଆସିଛି ଯେ ହୁଏତ ଦିନେରୁ 2 ଦିନ ଭିତରେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ ନୂଆ ଟିମ୍ ଘୋଷଣା ହେବ ଏବଂ ଏଇ ଟିମ୍ରେ କିଭଳି ଭାବରେ କମ୍ବିନେସନ ରହିବ। ପୁନର୍ବାର ମୁଁ ସୂଚନା ଦେବା ପାଇଁ ଚାହିଁବି, ଆଜିର ବୈଠକରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ବୈଠକ ବସିଥିଲା, ସେଠି ଅନେକ ଦିଗରୁ ବିଚାର ବିମର୍ଶ କରାଯାଇଛି। ଯାହା ସୂଚନା ରହିଛି, ଦଳର ଅନ୍ଦରମହଲରୁ ଯାହା ସୂଚନା ରହିଛି, ଟିମ୍, ସାଂଗଠନିକ ଟିମ୍ କେମିତି ହେବା ଦରକାର, ସରକାର ଆଉ ସଂଗଠନକୁ ଗୁରୁତ୍ୱ ଦେଲା ଭଳି କୋଉ ଆଧାରରେ କେଉଁ ସମୀକରଣ କାମ କରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ବୋର୍ଡ ନିଗମ ନେଇ ମଧ୍ୟ ବିଚାର ବିମର୍ଶ କରାଯାଇଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯାହା ଆଲୋଚନା ହେଇଥିଲା ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଇଛି। ବଡ କଥା ଯେ ମନମୋହନ ସାମଲ ବା ବିଜେପି ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆଗ ସାଙ୍ଗଠନିକ ଷ୍ଟ୍ରକ୍ଚରକୁ ପୁରା କରିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଥିବେ ଯେ ସମ୍ବଲପୁରରେ ଏବେ ସମ୍ବଲପୁର ସାଙ୍ଗଠନିକ ଜିଲ୍ଲାର ସଭାପତି ପଦ ଖାଲି ରହିଛି ଏବଂ କିଛି କିଛି ଜାଗାରେ ମଣ୍ଡଳର ଜିଲ୍ଲା ସଭାପତି ପଦ ମଧ୍ୟ।
ବିଲକୁଲ, ଯେଉଁ ସବୁ ପଦପଦବୀ ଖାଲି ପଡ଼ିଛି, ତା ସହିତ ଯେହେତୁ ନୂଆ ସଭାପତି ସାମ୍ନାକୁ ଆସିଛନ୍ତି, ପୁଣି ଥରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି ମନମୋହନ ସାମଲ, ତାଙ୍କ ନୂଆ ଟିମ୍ରେ କିଏ କିଏ ରହିବେ, ବରିଷ୍ଠ ଅଭିଜ୍ଞଙ୍କ ସହ ଯୁବବର୍ଗ, ମହିଳା, ଏମାନଙ୍କ ସମସ୍ତଙ୍କୁ କ'ଣ ଦାୟିତ୍ୱ ବଣ୍ଟନ କରାଯିବ, ହୁଏତ ଚର୍ଚ୍ଚା ଆଲୋଚନା ଏସବୁ ଦୃଷ୍ଟିକୋଣରୁ ନିହାତି ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।